ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଅବକାରୀ ବିଭାଗ ଦ୍ୱାରା ଜିଲ୍ଲାର ସାତଗୋଟି ସ୍ଥାନରେ ଚଢ଼ାଉ, ବିପୁଳ ପରିମାଣର ଦେଶୀ ମଦ ସହ ପଚ ଜବତ। ମଦ କାରବାର ରୋକିବାରେ ଅବକାରୀ ବିଭାଗକୁ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଦ୍ୱାରା ଦେଶୀ ମଦ ପ୍ରସ୍ତୁତ ହେଉଥିବା ସାତଗୋଟି ସ୍ଥାନରେ ଚଢ଼ାଉ କରି 602 ଲିଟର ଦେଶୀ ମଦ ସମେତ 6200 ଲିଟର ପଚ ଜବତ କରାଯାଇଥିଲା। ଏଥିସହିତ ପାଞ୍ଚ ଜଣଙ୍କୁ ଗିରଫ କରାଯାଇ କୋର୍ଟଚାଲାଣ କରାଯାଇଛି ଏବଂ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗିରଫମାନେ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ସୁନଗଡ଼ିଆ ଅଞ୍ଚଳର ଫୁଲେଶ୍ୱରୀ ଘଡ଼େଇ, ବାରିପଦା ସଦର ଥାନା ଅନ୍ତର୍ଗତ ଶିଖରଘାଟି ଅଞ୍ଚଳର ନିଶାମଣି ହେମ୍ବ୍ରମ, ରଙ୍ଗାମାଟିଆ ଅଞ୍ଚଳର ହିନ୍ଦୁ ଟୁଡୁ, ଶୁଳିଆପଦା ଥାନା ଅନ୍ତର୍ଗତ ନୂଆଗାଁ ଅଞ୍ଚଳର ଟାକୁରା ହାଁସଦା ଏବଂ ସାରା ମୁର୍ମୁ। ସୂଚନା ଅନୁଯାୟୀ, ବେଆଇନ ମଦ କାରବାର ହେଉଥିବା ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏନେଇ ବାରିପଦା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହଁରଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ସଦର ଅବକାରୀ ଥାନା ଟିମ୍ ଶୁକ୍ରବାର ସକାଳୁ ବିଭିନ୍ନ ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତି କେନ୍ଦ୍ରଗୁଡ଼ିକରେ ଚଢ଼ାଉ କରିଥିଲା। ସେଠାରୁ ଦେଶୀ ମଦ ଏବଂ ମହୁଲ ପଚ ଜବତ କରାଯାଇଥିଲା। ଏନେଇ ଅବକାରୀ ବିଭାଗ ପକ୍ଷରୁ ସାତଗୋଟି ପୃଥକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ଚଢ଼ାଉ ସମୟରେ ସଦର ଅବକାରୀ ନିରୀକ୍ଷକ ସ୍ୱପ୍ନାରାଣୀ ସାହୁ, ସଦର ଓଆଇସି ପ୍ରୀତମ ଦଳ ମଲ୍ଲିକ, ଦେଉଳି ଓଆଇସି ପ୍ରଦୀପ କୁମାର ବେହେରା, ଏଏସ୍ଆଇ ପ୍ରହ୍ଲାଦ ବିଶ୍ୱାସ, ଦେବରାଜ ସାହୁ, ରଜନୀ ବେହେରା, ସବିତା ମହାନ୍ତ, ହିମାଂଶୁ ପଣ୍ଡା, ପ୍ରଭାତୀ ପରିଡ଼ା ଏବଂ ହେମନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏ ସମ୍ବନ୍ଧରେ ଅବକାରୀ ବିଭାଗ ପକ୍ଷରୁ ଅପରାହ୍ନ 4ଟାରେ ସମସ୍ତ ସୂଚନା ଗଣମାଧ୍ୟମକୁ ଦିଆଯାଇଛନ୍ତି। ପରବର୍ତ୍ତୀ ଖବର, ବେତନଟୀ କୋର୍ଟ ଛକ ଉପକଣ୍ଠ କେରକସାହି ପଟାସ ଜଙ୍ଗଲରୁ ଜବତ ଜନୈକା ଅପରିଚିତା ମହିଳାଙ୍କର କ୍ଷତାକ୍ତ ମୃତଦେହକୁ ଜବତ କରି ଶୁକ୍ରବାର ଅପରାହ୍ନ 5ଟାରେ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଗଲା ବେତନଟୀ ପୋଲିସ। ସୂଚନା ମୁତାବକ, କେରକସାହି ପଟାସ ଜଙ୍ଗଲରୁ ମୃତଦେହକୁ କପଡ଼ାରେ ଢାଙ୍କି ରଖାଯାଇଥିବାର ଖବର ପାଇ ବେତନଟୀ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ କପଡ଼ା ହଟାଇବା ପରେ ମହିଳାଙ୍କ ମୁଣ୍ଡ ସମେତ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହେଉଥିବା ମଧ୍ୟ ଦେଖିବାକୁ ପାଇଥିଲେ। ଏନେଇ ମାଜିଷ୍ଟ୍ରେଟ୍ ଭାବରେ ଅତିରିକ୍ତ ତହସିଲଦାର ଭାବେ ପ୍ରଦୀପ କୁମାର ଦାସଙ୍କ ଉପସ୍ଥିତିରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସମେତ ସହାୟତାରେ ତଦନ୍ତକୁ ବ୍ୟାପକ କରାଯାଇଥିଲା। ବେତନଟୀ ଥାନା ପକ୍ଷରୁ ଏସ୍ଆଇ ଲିଲି ବେହେରା, ଏସ୍ଆଇ ଶ୍ରୀନାଥ ନାୟକ, ଏଏସ୍ଆଇ ଲକ୍ଷ୍ମଣ ହାଁସଦା ପ୍ରମୁଖ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ବିଭିନ୍ନ ପ୍ରକାର ନମୁନା ସଂଗ୍ରହ କରିଥିବା ବେଳେ ମୃତ ମହିଳାଙ୍କର ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବା ଦେଖିବାକୁ ପାଇଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ବାମ ହାତ ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଥିବା ମଧ୍ୟ ଦେଖିବାକୁ ପାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ମହିଳାଙ୍କୁ ଅନ୍ୟ କେଉଁଠାରେ ହତ୍ୟା କରିବା ପରେ ଯୋଜନାବଦ୍ଧ ଭାବରେ ଏଠାକୁ ଆଣି ଜଙ୍ଗଲରେ ଫିଙ୍ଗି ଦେଇ ହତ୍ୟାକାରୀ ଚମ୍ପଟ ମାରିଥିବା ପୋଲିସ ଅନୁମାନ କରୁଛି। ତେବେ ଏହି ଘଟଣା ପଛରେ ଏକାଧିକ ସନ୍ଦିଗ୍ଧ ଥିବାର ଅନୁମାନ କରୁଛି ପୋଲିସ। ବେତନଟୀ ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଧାନସୁଳ ବାଙ୍କ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ଶିକାର ହେଲେ ବାପ ପୁଅ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅଧୀନ ଧାନସୁଳ ବାଙ୍କ ନିକଟରେ ଶନିବାର 8ଟା ସମୟରେ ବାଇକ୍ରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁର୍ଘଟଣାରେ ବାପ ପୁଅ ଆହତ ହୋଇ ରାସ୍ତାରେ ପଡ଼ିଥିବା ବେଳେ ରାସ୍ତାରେ ଯାଉଥିବା ଲୋକମାନେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ରାସଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ବାପ ରବୀନ୍ଦ୍ର ସିଂ ଏବଂ ପୁଅ ବାପୁନ ସିଂ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏମ୍ପିକେ ନର୍ସିଂ ସ୍କୁଲରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ୟୁନିଭର୍ସିଟି ଟପର ପିଲାମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ। ଗୁରୁବାର ଦିବା ପ୍ରାୟ 11ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମହାରାଣୀ ପ୍ରେମ କୁମାରୀ ନର୍ସିଂ ଆଣ୍ଡ କଲେଜରେ ନବାଗତ NM, GNM, PBSc, BSc nursing, MSc nursing ପିଲାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ପ୍ରଫେସର ରବୀନ୍ଦ୍ର କୁମାର ମିଶ୍ର, ସମ୍ମାନ୍ୟ ଅତିଥି ଭାବେ ପୂର୍ବତନ ସିଡିଏମ୍ଓ ଡକ୍ଟର ମୁକୁନ୍ଦ ରଞ୍ଜନ ରାଉତ, ମୁଖ୍ୟ ଅତିଥି ପ୍ରଦୀପ କୁମାର ରାଉତ, ସମ୍ପାଦିକା ପାରୁଲ ଧଳ ମହାପାତ୍ର, ଆଡମିନିଷ୍ଟ୍ରେଟିଭ ଅଫିସର ସୁମତି ବିନ୍ଧାଣୀ, ପ୍ରିନ୍ସିପାଲ ଅନନ୍ୟା ହାତୀ ପ୍ରମୁଖ ଯୋଗ ଦେଇ ନବାଗତ ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରିବାକୁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ 2023-2024 ମସିହାରେ ମହାରାଣୀ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ବିଏସ୍ସି ଟପର ହୋଇଥିବା ପିଲାମାନଙ୍କୁ ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀ ଖବର, ଶୁକ୍ରବାର ଅପରାହ୍ନ 5ଟାରେ ବେତନଟୀ ଉପଖଣ୍ଡ ତୁଳସୀ ଚୌରାଠାରେ ମାନ୍ୟବର ଲୋକପ୍ରିୟ ବିଧାୟକ ସନାତନ ବିଜୁଳିଙ୍କ ହସ୍ତକ୍ଷେପରେ ବେତନଟୀ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ସମୟରେ ଉପସ୍ଥିତ ରହିଲେ ବିଧାୟକ ଶ୍ରୀଯୁକ୍ତ ବିଜୁଳିଙ୍କ ସମେତ ତହସିଲଦାର ସୁରଜ ଚନ୍ଦ୍ର ରାଉତ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଏଡିଏମ୍ ଡକ୍ଟର ବିଜୟ କୁମାର ଦାସ, ବେତନଟୀ ଡାକ୍ତରଖାନା ଅଧିକାରୀ ଡକ୍ଟର ସିପୁନ କୁମାର ପଣ୍ଡା ପ୍ରମୁଖ ଅଧିକାରୀଗଣ। ତୁଳସୀ ଚୌରା ମୌଜାରେ ଖାତା ନମ୍ବର 454 ଏବଂ ପ୍ଲଟ୍ ନମ୍ବର 7ରେ ଥିବା 50 ଏକର 32 ଡେସିମିଲ ଜମିରୁ 3 ଏକରରୁ ଉର୍ଦ୍ଧ୍ୱ ଜମି ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ପାଇଁ ଚିହ୍ନଟ କରାଯାଇଛି। ତେବେ ଡାକ୍ତରଖାନା ବିଭାଗ ପକ୍ଷରୁ ଚିହ୍ନଟ ହୋଇଥିବା ସରକାରୀ ଜମି ସ୍ୱାସ୍ଥ୍ୟ ବିଭାଗକୁ ବିଧିବଦ୍ଧ ଭାବରେ ହସ୍ତାନ୍ତର କରିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପୂର୍ବକ ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ମାନ୍ୟବର ଲୋକପ୍ରିୟ ବିଧାୟକ ସନାତନ ବିଜୁଳିଙ୍କ ନିରନ୍ତର ଉଦ୍ୟମ ଏବଂ ସଂଘର୍ଷକୁ ବେତନଟୀ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ନିର୍ମାଣର ସ୍ୱପ୍ନ ସାକାର ହେବାକୁ ଯାଉଥିବାରୁ ଅଞ୍ଚଳବାସୀ ବିଧାୟକ ଶ୍ରୀଯୁକ୍ତ ବିଜୁଳିଙ୍କ ପଦକ୍ଷେପକୁ ପ୍ରଶଂସା କରିବା ସହିତ ସ୍ୱାଗତ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ସାନମୁଣ୍ଡାବଣି ଗ୍ରାମ ପଞ୍ଚାୟତରେ ଚାଉଳ ବଣ୍ଟନରେ ଅନିୟମିତତା। ଚାଉଳ ନିଅଣ୍ଟ ହେବାରୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଗରିବ ବୃଦ୍ଧା ଏବଂ ବୃଦ୍ଧ। ଏନେଇ ଶୁକ୍ରବାର ସକାଳ ପ୍ରାୟ 12ଟା ସମୟରେ ହିତାଧିକାରୀମାନେ ପ୍ରତିକ୍ରିୟା ରଖିଛନ୍ତି। ପ୍ରାୟତଃ ସମସ୍ତ ପଞ୍ଚାୟତରେ ପିଡ଼ିଏସ୍ ଚାଉଳ ବଣ୍ଟନ ସରିଥିବା ବେଳେ ସାନମୁଣ୍ଡାବଳି ପଞ୍ଚାୟତରେ ଗରିବ ହିତାଧିକାରୀମାନେ ହନ୍ତସନ୍ତ ହେଉଛନ୍ତି। ଉକ୍ତ ପଞ୍ଚାୟତରେ ସରପଞ୍ଚ ଏବଂ ପିଇଓଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଶୁକ୍ରବାର ବାହାନଡ଼ା ନିକଟରେ ନିଜ ନାତି ସହ ଛିଡ଼ା ହୋଇଥିବା ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଥିବା ଜଣାଯାଇଛି। ବାହାନଡ଼ା ଗ୍ରାମରେ ଥିବା ଫ୍ଲାଏସ୍ ଗଳିରେ ଭଡ଼ାରେ ରହୁଥିବା ଭାଗବତ ଚନ୍ଦ୍ର ସାହୁଙ୍କ ପତ୍ନୀ ଗୌରମଣି ନିଜ ନାତିକୁ ଧରି ଛିଡ଼ା ହୋଇଥିବା ବେଳେ ଏକ ପଲସର ବାଇକ୍ରେ ଦୁଇ ଜଣ ଯୁବକ ଆସି ତାଙ୍କ ନିକଟରେ ଛିଡ଼ା ହୋଇଥିଲେ। ପଛରେ ବସିଥିବା ଯୁବକ ବାଇକ୍ରୁ ଓହ୍ଲାଇ ଗୌରମଣିଙ୍କ ସହ କଥାବାର୍ତ୍ତା କରିବା ଆଳରେ ବେକରୁ ସୁନା ଚେନ୍ ଛିଡ଼ାଇ ନେଇ ଷ୍ଟାର୍ଟ ଅବସ୍ଥାରେ ଥିବା ବାଇକ୍ ପଛରେ ବସି ଚମ୍ପଟ ମାରିଥିଲେ। ଏନେଇ ଗୌରମଣିଙ୍କ ପରିବାର ପକ୍ଷରୁ ସନ୍ଧ୍ୟାରେ ବେତନଟୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଦ୍ୱାରା 60 ଥର ଉଠବସ୍ କରାଯିବା ଫଳରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କର ଚେତା ଚାଲିଯିବା ପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ନିଶ୍ଚିନ୍ତା ପଞ୍ଚାୟତ ପଥରଖମ ସରକାରୀ ୟୁଜିଏମ୍ଇ ବିଦ୍ୟାଳୟରେ। ପ୍ରାପ୍ତ ସୂଚନା ମୁତାବକ, ଉକ୍ତ ବିଦ୍ୟାଳୟରେ ଶିକ୍ଷକ ପ୍ରସନ୍ନ କୁମାର ମଣ୍ଡଳ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ସରୋଜ ସି 12 ବର୍ଷଙ୍କୁ ପାଠ ପଢ଼ା କରିନଥିବାରୁ ଉଠବସ୍ କରିଥିଲେ। ତେବେ ଛାତ୍ର ଜଣକ 60 ଥର ଉଠବସ୍ ହେବା ପରେ ବେହୋସ ହୋଇ ପଡ଼ିଥିଲେ। ଏ ବିଷୟରେ ଜାଣି ବାପା ରାଜେନ ସିଂ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଗୌତମ ପାତ୍ରଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଘଟଣାକୁ ଚପାଇ ଦେବାକୁ ପ୍ରୟାସ କରୁଥିବା ଶିକ୍ଷକ ଶ୍ରୀ ମଣ୍ଡଳଙ୍କୁ ତୁରନ୍ତ ପିଲାଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବିଇଓ ନିର୍ଦ୍ଦେଶ ଦେଇଥିଲେ। ପ୍ରଧାନ ଶିକ୍ଷକ ଜଗଲ କୁମାର ସୋରେନ ଓ ଶିକ୍ଷକ ପ୍ରସନ୍ନ କୁମାର ମଣ୍ଡଳ ଛାତ୍ରର ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ଛାତ୍ରର ଅଭିଭାବକଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ତେବେ ପୂର୍ବରୁ ମଧ୍ୟ ଏହିପରି ସେହି ଛାତ୍ରଙ୍କୁ ଉଠବସ୍ କରାଇଥିବା ଶିକ୍ଷକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ସମସ୍ତଙ୍କୁ ଚକିତ କରିଛି। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଭରାଣ୍ଡିଆ ଗାଁ ପାତ୍ରସାହିରେ ଜଣେ ମହିଳା ବିଷ ପିଇ ପ୍ରାଣ ହରାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଭରାଣ୍ଡିଆ ପାତ୍ରସାହିର ବୁଧୁ ଛାତାରର ସ୍ତ୍ରୀ ସାବିତ୍ରୀ ନିଜ ସ୍ୱାମୀ ଘରେ ନଥିବା ଅବସ୍ଥାରେ କୌଣସି କାରଣରୁ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ସନ୍ଧ୍ୟା ସମୟରେ ମା ବିଷ ପିଇଥିବା ଜାଣି ବଡ଼ ଝିଅ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଠାକୁରମୁଣ୍ଡା ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ବିକାଶ କନଭେଣ୍ଟ ସ୍କୁଲର 6 ଜଣ ସାଙ୍ଗ ବୈତରଣୀ ନଦୀରେ ସୁନାଖମଣକୁ ବୁଲିବାକୁ ଆସିଥିବା ବେଳେ ତନ୍ମଧ୍ୟରୁ ଜଣେ ବାଳକ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି। କରଞ୍ଜିଆ ଏନ୍ଏସି ୱାର୍ଡ଼ ନମ୍ବର 2ର କରଡ଼ିଆର ରବି ଯାଦବଙ୍କ ପୁଅ ମନୋଜ, ବୟସ 14 ବର୍ଷ, ବିକାଶ କନଭେଣ୍ଟ ସ୍କୁଲର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ନିଜର 6 ଜଣ ସାଙ୍ଗଙ୍କ ସହିତ ମନୋଜ ଠାକୁରମୁଣ୍ଡା ବ୍ଲକ ସୀମାନ୍ତ କେନ୍ଦୁଝର ଜିଲ୍ଲା ମନୋହରପୁର ପଞ୍ଚାୟତ ଅନ୍ତର୍ଗତ ବୈତରଣୀ ନଦୀରେ ସୁନାଖମଣକୁ ବୁଲିବା ପାଇଁ ସକାଳ ଆସିଥିଲେ। ସେଠାରେ ପହଁରିବା ପରେ ମନୋଜ ଫଟୋ ଉଠାଇବାକୁ ନଦୀର ପାଣିରେ ପଶିଥିଲେ ଏବଂ ପାଣି ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରୁ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କାର୍ଯ୍ୟରତ ଡାକ୍ତର ମନୋଜଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ବେଲାଣପୁରା ଛକ ନିକଟରେ ଜନୈକ ବ୍ୟକ୍ତିଙ୍କ ଘରୁ ଗୁରୁବାର ବିଳମ୍ବିତ ରାତିରେ ଏକ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ମୁତାବକ, ବେଲାଣପୁରା ସ୍ଥିତ ଜଗଦୀଶ କୁମାର ସିଂହ ନିଜର OD 1101 J 5088 number ବିଶିଷ୍ଟ ନାଲି ରଙ୍ଗର ହିରୋ ସୁପର ସ୍ପ୍ଲେଣ୍ଡର ବାଇକ୍ଟିକୁ ରାତ୍ରି ସମୟରେ ଘର ବାରଣ୍ଡାରେ ରଖିଥିଲେ। ଶୁକ୍ରବାର ସକାଳ ସମୟରେ ଜଗଦୀଶ ଦେଖିବାକୁ ପାଇଥିଲେ କି ଉକ୍ତ ଗାଡ଼ିଟି ସେହି ସ୍ଥାନରେ ନଥିଲା ଏବଂ ବାହାରେ ଗେଟ୍ରେ ଲାଗିଥିବା ଚାବିଟି ଭାଙ୍ଗି ତଳେ ପଡ଼ିଥିଲା। ଗାଡ଼ି ମାଲିକ ଜଗଦୀଶ ଶୁକ୍ରବାର ଏନେଇ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଖୁଣ୍ଟା ଥାନା ନାଳୁଆ ଛକରେ ଶୁକ୍ରବାର ରାତିରେ ସଡ଼କ ଦୁର୍ଘଟଣା ଘଟି ଜନୈକ ଅଚିହ୍ନା ଯୁବକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଏକ ପିକଅପ୍ ଗାଡ଼ି 18 ନମ୍ବର ଜାତୀୟ ରାଜପଥ ବାରିପଦା ଦିଗରୁ ଉଦଳା ଆଡ଼କୁ ଆସୁଥିବା ବେଳେ ନାଳୁଆ ଛକରେ ସମ୍ପୃକ୍ତ ଯୁବକଙ୍କୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସ ଯୋଗେ ଆହତ ଯୁବକଙ୍କୁ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକ ଜଣକ ମାନସିକ ଭାରସାମ୍ୟ ହରାଇ ଏଣେ ତେଣେ ବୁଲାବୁଲି କରୁଥିଲେ ବୋଲି ଆଲୋଚନା ହେଉଛି। ପୁଲିସ ଏକ ମାମଲା ରୁଜୁ କରିବା ସହ ପିକଅପ୍କୁ ଜବତ କରି ଥାନାରେ ରଖିଛି। ପରବର୍ତ୍ତୀ ଖବର, ସ୍ଥାନୀୟ ଭଞ୍ଜପୁର ଥାନା ଇଲାକାରୁ ଗତ ଶୁକ୍ରବାର ଚୋରି ହୋଇଥିବା ଟାଟା ମେଗା ଏକ୍ସର ଗାଡ଼ି OD 11 S 4500 ସହିତ ଚୋରି କାର୍ଯ୍ୟରେ ନିୟୋଜିତ ଟାଟା ଇଣ୍ଡିଗୋ VX car JH 05 AA 6829କୁ police ଜବତ କରିଛି। ଏନେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଅନ୍ୟ ଜଣେ ସହଯୋଗୀ ଫେରାର ଥିବା ବାରିପଦା ଏସ୍ଡିପିଓ ସୁଦୀପ ପ୍ରଧାନ ସୂଚନା ଦେଇଛନ୍ତି। ଚୋରି ହୋଇଥିବା ଗାଡ଼ିକୁ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ବହଳଦା ବ୍ଲକ କୁଲଗି ଅଞ୍ଚଳରୁ ଭଞ୍ଜପୁର ଆଇଆଇସି କରୁଣାକର ରାଉତଙ୍କ ତତ୍ତ୍ୱାବଧାନରେ ଜବତ କରି ଅଣାଯାଇଛି। ତିରିଙ୍ଗ ଥାନା ଲୁପୁଙ୍ଗ ଗ୍ରାମର ପ୍ରେମ ଓରଫ ଚମତ୍କାର ଓରଫ ମାଝିଆ ଟୁଡୁ, ବୟସ 25 ବର୍ଷ ଏବଂ ପହିଲକୁଣ୍ଡା ଗ୍ରାମର ଦୁଲା ସୋରେନ ଓରଫ ମାମା ଠାକୁର, ବୟସ 27 ବର୍ଷଙ୍କୁ ଗିରଫ କରାଯାଇଛି। କିନ୍ତୁ ଫେରାର ଥିବା ଅନ୍ୟ ସହଯୋଗୀକୁ ଗିରଫ ପାଇଁ ପୁଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗତ 31 ତାରିଖରେ ଜନୈକ ସରକାରୀ ଠିକାଦାର ଜୟନ୍ତ ଲେଙ୍କାଙ୍କର 21 ନମ୍ବର ୱାର୍ଡ଼ ପୂର୍ଣ୍ଣଚନ୍ଦ୍ରପୁର ସ୍ଥିତ ବାସଭବନ ସମ୍ମୁଖରେ ଛିଡ଼ା ହୋଇଥିବା ଗାଡ଼ି ଚୋରି ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତଥାପି ବାରିପଦା ସହରରେ ବିଭିନ୍ନ ଅଞ୍ଚଳରୁ ଲଗାତାର ଭାବେ ଗାଡ଼ି ଏବଂ ବାଇକ୍ ଚୋରି ହେଉଥିବା ଘଟଣା ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଯାଇଥିବାରୁ ପୁଲିସ ପକ୍ଷରୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।